କାଷ୍ଟିଂ କାଉଚ୍ ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ଯେଉଁମାନେ ଆସିକି କେସ୍ ଉଠାଉଛନ୍ତି, ଯେଉଁ ଜିନିଷ ସବୁ ସୋସିଆଲ ମିଡ଼ିଆରେ ଉଠୁଛି, ମୁଁ କହୁଛି ସେମାନେ ପ୍ରମାଣ ନେଇକି ଆସନ୍ତୁ କାଷ୍ଟିଂ କାଉଚ୍ ହେଉଛି ବୋଲି। ଯାହା ନାଁ ଖୋଲିକି ପୁରା କହୁଛନ୍ତି ଯେ ମୋତେ କାଷ୍ଟିଂ କାଉଚ୍ କଲା ବୋଲି, ତା ଏଗେନଷ୍ଟରେ ପ୍ରୁଫ୍ ଆଣ। ଫାର୍ଷ୍ଟ ତ ଯାଇକି ତୁମେ ପୋଲିସ ଷ୍ଟେସନରେ କେସ୍ କର। ଆଜିକାଲି ଝିଅମାନଙ୍କୁ ସପୋର୍ଟ କରିବା ପାଇଁ କେତେ ଯେ ସଂସ୍ଥା ବାହାରିଲାଣି, ନାରୀମାନେ ଆଜି ବହୁତ ଆଗରେ ପହଞ୍ଚିଲେଣି, ବହୁତ ସପୋର୍ଟ ତାଙ୍କୁ ମିଳୁଛି। ଆଉ ଏସବୁ ଜିନିଷରେ ନ ପଶି ତୁମେ ମିଡ଼ିଆ ଆଗରେ ଆସି ଡିବି ଡିବି ହେବା, ନିଜ TRP ବଢ଼େଇବା, ନିଜର ଫେମ୍ ବଢ଼େଇବା, ଏସବୁ ଟୋଟାଲି ଗୋଟେ କାହାଣୀ ଭଳିଆ ଲାଗୁଛି, ଆଉ କିଛି ବି ନାହିଁ। ଦେଖନ୍ତୁ, ସେମାନଙ୍କର ଫେମ୍ ଅଛି, ବଟ୍ ଥାଏ ନା ଗୋଟେ ଡାଇଲଗ୍ କି ବାଟରେ ଦୁଇ କଲେ ନା, ବାଟରେ ଦେଉଳ ତୋଳିଲେ ନା। ସେମାନେ ବାଟରେ ଦୁଇ କରିକି ନାଁ କରିଦେଇଛନ୍ତି, ସେ ଫେମ୍ରେ ଅଲରେଡ଼ି ସେମାନେ ଅଛନ୍ତି, ତାଙ୍କୁ ଫେମ୍ ଦରକାର ନାହିଁ। ଶସ୍ତା ପବ୍ଲିସିଟି ବି ଅଲରେଡ଼ି ସେ କାହା ଘର ଭାଙ୍ଗିକି କାହାର ସ୍ୱାମୀକୁ ଆଣିକି ସେମାନେ ଅଲରେଡ଼ି ପବ୍ଲିସିଟିରେ ଅଛନ୍ତି, ସେଇଟା କିଛି ମ୍ୟାଟର୍ କରେନି ସେମାନେ ତାଙ୍କୁ ପବ୍ଲିସିଟି କରୁଛନ୍ତି କି ନାହିଁ। ତାଙ୍କର ପୁରୁଣା ରାଗ, ଯେହେତୁ ସେ ବାବୁସାନଙ୍କ ଫରରେ ଆସିକି କିଛି କହିଥିଲେ, ତ ତାଙ୍କୁ ସେଇ ଟାଇମ୍ରେ ସେ ରାଗ ସୁଝେଇ ପାରୁନଥିଲେ, କାରଣ ସବୁ ଓଡ଼ିଶାବାସୀ ସେଇ ଟାଇମ୍ରେ ଫାୟାର ହେଇକି ତାଙ୍କ ଉପରେ ଉଠିଥିଲେ। ଏବେ ସିଏ ଗୋଟେ ଫାୟାର ବ୍ୟାକ୍ କରିବା ପାଇଁ ଗୋଟେ କାହାର ଗୋଟେ ସପୋର୍ଟ ନେଇକି, ଯାହାର ବି ସପୋର୍ଟ ନେଇଛନ୍ତି, ମାନେ ତାଙ୍କୁ ବି ମାନିବାକୁ ପଡ଼ିବ, କାରଣ ବଣଭୁଆ ସହିତ ଓଧ ବାଇ ହେଲା ଭଳିଆ ଇଏ ଫେମ୍ ଶସ୍ତା ବାଲା ଫେମ୍ କମେଇବାକୁ ଚାହୁଁଛନ୍ତି, ସିଏ ବି ଗୋଟେ ଶସ୍ତା ବାଲା ଫେମ୍ କମେଇବାକୁ ଚାହୁଁଛନ୍ତି। ଯାହା ଚକ୍କରରେ ମୁଁ ଆଜି ଆସି ମୁହଁ ଖୋଲି କହିବାର କାରଣ ଏଇଟା, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଇଣ୍ଡଷ୍ଟ୍ରିରେ ଗୋଟେ ଝିଅ, ସବୁ ଝିଅମାନଙ୍କୁ, ସବୁ ପୁଅମାନଙ୍କୁ, ଯେଉଁମାନେ ସଫର ହେଉଛନ୍ତି, ଯେଉଁମାନେ ସଫର ନ ବି ହେଉଛନ୍ତି, ସେମାନେ ସେ ସମସ୍ତଙ୍କ ମତ ରଖିବା ଦରକାର। ଆଉ ଯେଉଁମାନେ କହୁଛନ୍ତି ଯେ ଇଏ କିଏ ଆସୁକି କହୁଛି ଏଗୁଡ଼ା କାଷ୍ଟିଂ କାଉଚ୍ ବିଷୟରେ କାହିଁ ଡିସ୍କସନ୍ ହେଉଛି, ଯଦି ପରିବାର ଭିତରେ ଥିଲାବେଳେ ଗୋଟେ ଲୋକ ଉପରେ ପଏଣ୍ଟ ଆଉଟ୍ ହେଉଛି, ମାନେ ସମସ୍ତେ ଆସିକି କହିବା ଦରକାର। ଏଇଟା ଆମର ରେସ୍ପନ୍ସିବିଲିଟି। ଯଦି ଆମେ ନ କହୁଛେ ତାହେଲେ ଆମେ ଇଣ୍ଡଷ୍ଟ୍ରି ରହି କିଛି ଲାଭ ନାହିଁ। ଖାଲି ଫିଲ୍ମ ପ୍ରମୋସନ୍ କରିଦେଲେ, ଫିଲ୍ମ ରିଲିଜ୍ କରିଦେଲେ, ଫିଲ୍ମ ଷ୍ଟାରିଜିମ୍ ଦେଖିଦେଲେ କିଛି ଲାଭ ନାହିଁ। ମୋ ହିସାବରେ ସମସ୍ତେ ଆସି ସାମ୍ନାରେ କହିବା ଦରକାର କାଷ୍ଟିଂ କାଉଚ୍ କାହା ସହିତ ହେଇଛି, କାହା ସହିତ ନ ହେଇଛି, ଫର୍ରେ ହଉ ଏଗେନଷ୍ଟରେ ହଉ, ସମସ୍ତେ ଆସି ନିଜ ଓପିନିଅନ୍ ରଖିବା ଦରକାର। ଦେଖନ୍ତୁ, ହିରୋଇନ୍ ଆସିକି ପ୍ରଡ୍ୟୁସର ଡିରେକ୍ଟର ବିରୁଦ୍ଧରେ ଯେଉଁ କହୁଛନ୍ତି, ହିରୋଇନ୍ ମାନେ ନିଜେ ଠିକ୍ ଅଛନ୍ତି? କାରଣ ମୁଁ ରିସେଣ୍ଟଲି ଏବେ ମୁଁ ତାଙ୍କୁ ସେ ପ୍ରଡ୍ୟୁସର ସାର୍ଙ୍କ ନାଁ ନେବିନି, ତାଙ୍କ ସହିତ ଗୋଟେ ପ୍ରୋଜେକ୍ଟର ପ୍ଲାନ୍ ଚାଲିଥିଲା। ସେ ସାର୍ ନିଜେ କହୁଥିଲେ, ଗୋଟେ ଲେଡ଼ି ସିଏ ତାଙ୍କୁ ଡାକିଥିଲେ ଜଣେ ଗୋଟେ କ୍ୟାଫେକୁ, ସେଇଠି ତାଙ୍କ ସହିତ ଜବରଦସ୍ତି ତାଙ୍କ ସହିତ ଫଟୋ ନେଇ ତାଙ୍କୁ ହାଇଲାଇଟ୍ କରି କି ମୋ ସହିତ କାଷ୍ଟିଂ କାଉଚ୍ କରୁଛନ୍ତି ବୋଲି ଜବରଦସ୍ତି ତାଙ୍କ ସହିତ ଫଟୋ ନେଇଥିଲେ, ତାଙ୍କୁ ଆରେଷ୍ଟ କରିଥିଲେ। ତାକି ମୁଁ ସେ ଲୋକକୁ ଯେତିକି ଜାଣିଛି, ସେ ଲୋକ ବହୁତ ଭଲ, ଡିସେଣ୍ଟ ବହୁତ, ମାନେ ମୋତେ ତ କେବେ ସେ କେଉଁ ଖରାପ ନଜରରେ ଦେଖିନାହାନ୍ତି, କାରଣ ଗୋଟେ ଝିଅ ହିସାବରେ ମୁଁ ସେତିକି ଆଟଲିଷ୍ଟ ଫିଲ୍ କରିପାରିବି। ସେଇ ଝିଅ କାମ ପାଇବା ଚକ୍କରରେ ବି ପ୍ରଡ୍ୟୁସର ଡିରେକ୍ଟରଙ୍କୁ ବଦନାମ କରିଛି। ଖାଲି ପ୍ରଡ୍ୟୁସର ଡିରେକ୍ଟରଙ୍କ ଭୁଲ ନାହିଁ, ଏଠି ଝିଅମାନଙ୍କର ଭୁଲ ବି ଅଛି। ଆଉ ମୁଁ କହିବି କାଷ୍ଟିଂ କାଉଚ୍ ଆଜି ବେଶୀ ପ୍ରୋତ୍ସାହନ ପାଇ, ଯଦି କାଷ୍ଟିଂ କାଉଚ୍ ଯଦି କିଛି ଏକ୍ଜିଷ୍ଟ କରୁଛି, ଯଦି ବେଶୀ ପ୍ରୋତ୍ସାହନ ପାଉଛି, ସେଇଟା ଓନ୍ଲି ଫର୍ ଝିଅମାନଙ୍କ ପାଇଁ। ଏଠି ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଏ ରାସ୍ତାଟା ଆଗରୁ ଥିବା କେତେ ଜଣ ହିରୋଇନ୍ସ ମାନେ ହୁଅନ୍ତୁ, ଦେଖନ୍ତୁ, ମୁଁ ଏତେ ବି ବଡ଼ ନାଁ କମେଇନି ଯେ କାହାକୁ ଆସି ପଏଣ୍ଟ ଆଉଟ୍ କରି କହିବି, କାହା ନାଁ ଖୋଲି କହିପାରିବି କି ତାଙ୍କ ଶୁଣିଛି, ମୁଁ ତାଙ୍କ ଏଗେନଷ୍ଟରେ ସେମିତି କୌଣସି ପ୍ରୁଫ୍ ରଖିନି। କିନ୍ତୁ ଯେଉଁ କେତେ ଜଣଙ୍କ ବିରୁଦ୍ଧରେ ବି ଅଛି, ସେମାନେ ରାସ୍ତା ଖୋଲି ଦେଇ ଯାଇଛନ୍ତି ବୋଲିକା ତ ଆଜି ଅଛି ନା। ସେ ଆମକୁ ଅଫର୍ ହେଉଛି କାହିଁକି? ତୁମମାନେ ଦେଇ ଦେଇ ଯାଇଛ, ଆମକୁ ମଗାଯାଉଛି। ଆଉ ଯେଉଁମାନେ ବି ପ୍ରଡ୍ୟୁସର ମାନେ ଆସି ଡିରେକ୍ଟଲି କହୁଛନ୍ତି ଏଇ ହିରୋଇନ୍ ମାନେ ମୋତେ ଦେଇଛନ୍ତି ଆଉ ତୁମେ ବି ଦିଅ ବୋଲି, ଆମ ସମସ୍ତଙ୍କ ଭିତରେ ଗୋଟେ କମ୍ୟୁନିଟି ରହିବା ଦରକାର, ତାକି ଆମେ ଗୋଟେ ପ୍ରଡ୍ୟୁସର ଯେତେବେଳେ କହୁଛି ଏଇ ହିରୋଇନ୍ ମାନେ ଦେଇଛନ୍ତି ତମେ ବି ଦିଅ, ଯେତେବେଳେ କମ୍ୟୁନିଟିରେ କଥା ଉଠିବ, ସେ ହିରୋଇନ୍ ମାନେ ବି ତାଙ୍କୁ ଅପୋଜ କରିବା ଦରକାର। କାରଣ ଯଦି ନିଜେ ଠିକ୍ ଅଛନ୍ତି, ନିଜେ ଆସିକି ସାମ୍ନାକୁ ଅପୋଜ କରିବା ଦରକାର।